ବାରମ୍ବାର କହୁଛନ୍ତି ଆମେ ଲୋକପ୍ରିୟ ସରକାର। ଇଏ ଆଜ୍ଞା ଲୋକପ୍ରିୟ ସରକାର ନୁହେଁ, ଇଏ ଆଜ୍ଞା ଭୋକପ୍ରିୟ ସରକାର। ବାରମ୍ବାର ଖଡ଼ି ଖାଦାନ ଲୁଟ୍ କରି ଖାଇ ଚାଲିଛି ଆଜ୍ଞା। କହୁଛନ୍ତି ଆମେ ଲୋକଙ୍କ ସରକାର, ଇଏ ଲୋକଙ୍କ ସରକାର ନୁହଁ, ଇଏ ହେଉଛି ଆଜ୍ଞା ଜୋକମାନଙ୍କ ସରକାର। ଯେଉଁମାନେ ଯେମିତି ରକ୍ତ ଶୋଷିକି ଜୋକ ଟାଣି ନିଏ, ଇଏ ଆଜ୍ଞା ଲୋକମାନଙ୍କର ପଇସା ଟାଣି ନେଉଛି। କେଉଁ ଭଳିଆ ଓଡ଼ିଶା ଥିଲା 2 ବର୍ଷ ପୂର୍ବରୁ, କେଉଁ ଭଳିଆ ଓଡ଼ିଶା ଆଜି ହେଇଛି ଆଜ୍ଞା। ତେଣୁ ଆଜ୍ଞା ଗୋଟେ ଯୁବକ ହିସାବରେ ଆଜ୍ଞା କ୍ଷୋଭ ଲାଗୁଛି, ଦୁଃଖ ଲାଗୁଛି ଆଜ୍ଞା, ଆମେ ହାରିଗଲୁ ଆଜ୍ଞା। ଧାରଣା ଏଇଥିପାଇଁ ଆପଣ ଦେଖୁଥିବେ ପଲ୍ୟୁସନ୍ ଆଳ ଦେଖେଇକି ଯେଉଁଭଳି ଭାବେ ଫାଇନ୍ ଆଦାୟ କରାଯାଉଛି, ସେଇଥିପାଇଁ ଏ ନିଷ୍ପତ୍ତିକୁ ଆପଣ ପ୍ରତ୍ୟାହାର କରନ୍ତୁ। କାରଣ ଦେଖନ୍ତୁ, ମୁଁ ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରିବି ତାହେଲେ ହେଲମେଟ୍ରେ ଯେଉଁ ଫାଇନ୍ ପଡ଼ିଛି ସେ ପଇସା କାହିଁ ଦେବି? ଯଦି ମୋର ପଲ୍ୟୁସନ୍ ବିନା କି ଫାଇନ୍ ପଡ଼ିଛି ସେ ପଇସା ମୁଁ ଦେବି, କିନ୍ତୁ ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରିବା ପାଇଁ କିଏ ରଙ୍ଗ ରୁଟ୍ରେ ଗଲା ଫାଇନ୍ ଦେଉଛି, ସେ ପଇସା ଦେବୁ, ୟା ସହିତ ଆଜ୍ଞା ସମ୍ବନ୍ଧ କ'ଣ ଅଛି? ତେଣୁ ବାରମ୍ବାର ଆଜି ଗୋଟେ ନୂଆ ବର୍ଷ ଚାଲିଛି ଆଜ୍ଞା, ପିଲା କେଉଁଠି ପିକନିକ୍ ଯିବେ, କିଏ ପରିବାର ସହିତ କୁଆଡ଼େ ବୁଲିବାକୁ ଯିବ, କିନ୍ତୁ ଇଏ ଯେଉଁ ଆଜ୍ଞା ମରଣ ଜନ୍ତା, ଯେଉଁ ମରଣ ସରକାର ପାଲଟିଛି, ଇଏ ଆଜ୍ଞା ତାକୁ ଲାଇନ୍ରେ ଠିଆ କରିଛି। ବାରମ୍ବାର ଆପଣ ଦେଖୁଥିବେ, ସେ ଡିମନିଟାଇଜେସନ୍ ବେଳେ ଦେଖନ୍ତୁ, ସେ GST ବେଳେ ଦେଖନ୍ତୁ, ସେ ସୁଭଦ୍ରା ଯୋଜନା ବେଳେ ଦେଖନ୍ତୁ, ସେ ଧାନରେ ମଣ୍ଡିରେ ଦେଖନ୍ତୁ, ସେ ଆଜ୍ଞା ରାସନ କାର୍ଡ଼ରେ ଦେଖନ୍ତୁ, ବାରମ୍ବାର ଯେଉଁ ଆଇନ ଆଣୁଛି ସେ ଆଇନରେ ଲୋକ ହିଁ ହନ୍ତସନ୍ତ ହେଉଛନ୍ତି। ତ ନିହାତି ଭାବେ ଏ ଯେଉଁ କଳା ଆଇନ, ଏ କଳା ଆଇନକୁ ଏ ସରକାର ଆଜ୍ଞା ପ୍ରତ୍ୟାହାର କରନ୍ତୁ, ଏ ଗୋଟିଏ ଆଜ୍ଞା ଆମ ଦାବି ରହିଛି।